ଜୟ ଜଗନ୍ନାଥ, ନମସ୍କାର। ମୁଁ ଲକ୍ଷ୍ମୀପ୍ରିୟା, ମୋ ଭେରାଇଟି ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ 46 ସାଇଜି ସ୍ଲିଭ୍ ହାତ ବ୍ଲାଉଜ ଟିକେ ସିଲେଇ କରିବା, ଠିକ୍ ଅଛି? ଦେଖନ୍ତୁ, ପ୍ରଥମେ କହି ରଖୁଛି, କାଲି କାଟିଥିଲି ବ୍ଲାଉଜଟି, ସିଏ କ'ଣ ହେଇଛି, ଏଇଟା ହରରଙ୍ଗୀ କପଡ଼ାଟି ଅଛି, ତେଣୁ ଦେଖାଯାଉନି। ତାପରେ ସେ ଟେବୁଲରେ ବି ଦେଖାଯାଉନି, ସେପଟୁ କ୍ୟାମେରା ସେପଟୁ ପାଉନି, କାରଣ ମୁଁ ମୋବାଇଲରେ କରୁଛି ତ ପାଉନି। ମୁଁ ଏଥର ତଳେ ପକେଇ କାଟିବି। ଭଉଣୀ, ମୁଁ ଜଣେ ଭଉଣୀ କହିଥିଲେ ଯେ ଦିଦି, ଆଉ ସେପଟକୁ ଦେଖାଯାଉନି ଫ୍ରଣ୍ଟ ସାଇଡ଼୍ଟା, ଆଉ ରାଗିବେନି। ମୁଁ କହିଲି, ମୁଁ ନାଇଁ ଭଉଣୀ, ରାଗିବି କାହିଁକି? ରାଗିବିନି, ମୁଁ କେବେ ବି ରାଗିବିନି, କାହିଁକିନା ସେଇଟା ମୁଁ ଜାଣିଛି ଦେଖାଯାଉନି ସେପଟକୁ। ଏଥର ତଳେ ଯେଉଁଦିନ ହେବ ତଳେ କାଟିକି ଦେଖେଇବି, ଆଉ ପୁରା କ୍ଲିଅର ଭାବରେ ଦେଖେଇବି। କ୍ଲିଅର ଭାବରେ ଦେଖେଇଲେ ଶିଖିପାରିବ, ହେଲା? ନିଶ୍ଚିତ ମୁଁ ଦେଖେଇବି, ତଳେ କାଟିକି ଦେଖେଇବି, କ୍ଲିଅର ଭାବରେ ଦେଖେଇବି। ଏବେ ଆଜି ଏଇଟା କାଟିଥିଲି ତ ସ୍ଲିଭ୍ ହାତଟା, ଆଉ ସିଲେଇ ଟିକେ କଲି, ଟିକେ ଦେଖି ଭିଡ଼ିଓ କରିଦେବା। କରୁନଥିଲି, କାଲି ଗୋଟେ କରିଲି, ଆଉ ଭିଡ଼ିଓ କଲିନି। ଆଜି କଲି, ଦେଖିବା ଭିଡ଼ିଓ ଟିକେ କରିଦେବା, ଭଉଣୀମାନେ ଦେଖିବେ। ଦେଖନ୍ତୁ, ମୁଁ ଏଇଟା ପଲିଷ୍ଟର କପଡ଼ାଟା, ଅସ୍ତର ପଡ଼ିନି ତ ଖସି ଯାଉଛି। ଆଉ ଦେଖାଉଛି, ଆଉ ସିଲେଇଟା ଏମିତି ଆଗ ସଜାଡ଼ିକି ଥୋଇଦେବା, ଥୋଇକି ତାପରେ ଆମେ ଏମିତି ସିଲେଇବା। ଆଉ ମୋ ମନେ ରହିଲା, ନିଶ୍ଚିତ ତଳେ ଏଥର କାଟିବି। ଏଇ ଯେ ଟେବୁଲଟା, ବ୍ଲାକ୍ ଟେବୁଲଟାକୁ ଦେଖାଯାଉନି, ସେପଟକୁ ଦେଖାଯାଉନି, କ୍ୟାମେରା ପାଉନି। ମୁଁ ଆଉ ଦେଖେଇବି, ତଳେ କାଟିକି ଦେଖେଇଲେ ଦେଖାଯିବ, କ୍ୟାମେରା ପଡ଼ିବ, ପୁରା ଦେଖାଯିବ। କିଛି ମନ ଦୁଃଖ କରନି, ମୁଁ ଦେଖେଇବି ନିଶ୍ଚିତ, ସବୁ ଜିନିଷ ଦେଖେଇବି। ଆଉ କାଲିକି 46 ସାଇଜର ଡ୍ରେସ୍ ସବୁ କାଟିବି, ଡିଜାଇନ୍ ଡ୍ରେସ୍ ଅଛି, ଆହୁରି କେତେ ସମ୍ବଲପୁରୀ ଡ୍ରେସ୍ର ଅଛି, ସବୁ କାଟିବି, ଦେଖେଇବି ଆଉ ଭିଡ଼ିଓ କରିବି। ଏବେ ଏଇଟା 46 ସାଇଜ ବ୍ଲାଉଜଟା ତିଆରି କରୁଛି। ହାତ ଲାଗିବନି, ସ୍ଲିପ୍ ହାତ। ଏମିତି ଆମେ ଯୋଡ଼ିବା, ଆପଣ ଏମିତି ଧରିକି ଯୋଡ଼ିବା, ଜଏଣ୍ଟ କରିଦେବା। ଜଏଣ୍ଟ କରିସାରିଲା ପରେ ଦେଖନ୍ତୁ କ'ଣ କ'ଣ ଭୁଲ ରହୁଛି ମୋତେ କହିବେ। ଯେଉଁଟା ଧର ମୁଁ ତରବରରେ କରୁଛି, ବହୁତ କାମ ମୋର ନା, ତରବରରେ ମୁଁ କରୁଛି, ମୋତେ କହିବେ ନାଇଁ ଦିଦି, ଏଇଟା ଭୁଲ ହେଲା, ଏଇଟା ଦେଖା, ଏଇଟା ଏମିତି କଲେ, ମୁଁ ସବୁ ଦେଖେଇବି। ଏବେ ସଫା କରୁଛି, ଇଆଡ଼େ ସିଲେଇ କରୁଛି। ଲାଗିଛି, ମେସିନ୍ ଲାଗିଛି, ସେଥିରେ କପଡ଼ା ପକେଇଛି, ଇଆଡ଼େ ସଫା କରୁଛି। ତାପରେ ସିଲେଇ ଚାଲିଥିବ, ରୋଷେଇ ଚାଲିବ, ସବୁ କାମ ମୋର ଚାଲିଥିବ ଏକା ବେଳକେ। ରୋଷେଇ କ'ଣ, ତାର ସେ ଭାତଟା ବସେଇଦେଲି, ଇଆଡ଼େ ସିଲେଇ କଲେ କିଛି ନାହିଁ। ତେଣୁ ଘରେ ମୁଁ ତ ଘରେ ନା, କ'ଣ ବାହାରେ ଦୋକାନ କରିଛି କି? ଘରେ କରୁଛି ନା। ତାପରେ ଏମିତି ମଝିରୁ ଏଠି ଟିକେ ସାଇଜ୍ କରିଦେବା, ଟିକେ ବଳକା ରହେ କପଡ଼ାଟା। ଏମିତି ଧରିବା, ମଝିରୁ ଏମିତି ଭାଙ୍ଗିଦେବା, ହେଲା? ଭାଙ୍ଗିଦେଇକି ଏମିତି ପ୍ଲିଟ୍ଟା ମାରିବା ଆମେ ଏ କପ୍ର, ଠିକ୍ ଅଛି? ହେଇଗଲା, ଟିକେ ଛାଡ଼ିଦେବା ଏଠୁ। ତାପରେ ଆମେ ଏସ୍ ପଟି ବସେଇବା। ହେଇଗଲା, କପ୍ କେଡ଼େ ସୁନ୍ଦର ହେଲା ଦେଖ। ତାପରେ ଆମେ ଏସ୍ ପଟିଟା ବସେଇବା। ଦେଖିଦେବା କୋଉ ପଟରେ କୋଉଟା। ଏଇପଟରେ ଏଇଟା ଦେଖ, ଏଇପଟ ପାଖରେ ଏଇଟା ହେଲା, ହେଇଗଲା। ଆମେ ଏବେ ସିଲେଇ କରିବା। ଆପଣମାନେ ବି ସେମିତି ଟାଇମ୍ ୱେଷ୍ଟ କରନ୍ତୁ। ଦେଖନ୍ତୁ, ଏକା ଆଟ୍ ଏ ଟାଇମ୍ ବି ଭାତ ବସାଏ, ଇଆଡ଼େ ସଫା ହୁଏ, ଇଆଡ଼େ ସିଲେଇ ବି ହୁଏ। ମେସିନରେ କପଡ଼ା ପକେଇଦେଲି, ତାର ସେ ବୁଲୁଛି, ମୁଁ ସିଲେଇ କରୁଛି। ଏବେ ଭାତ ବସେଇନି, ଆଜି ରୋଷେଇ ହେବନି, ଆଜି ଓଷା। ଆଉ ଅଛି ବାବୁ ତ ଆସିନାହାନ୍ତି, ଆସିବେ କାଲି, ପରଦିନ ଛୁଟି ଅଛି। ଆଉ ପୁଅ ପାଇଁ ଅଛି, କାଲିର ବିରିୟାନୀ କରିଥିଲି ତାର ଅଛି। ଆଉ ଖାଲି ଜୁଜୁ ପାଇଁ ଭାତ ଟିକେ କରିବି। ଆଉ ସେ ବିରିୟାନୀ ଖାଉନି, ଜୁଜୁ ବିରିୟାନୀ ଖାଉନି। ଆଉ ମୁଁ ତ ଓଷା ଅଛି ଆଜି, ଉପାସ। ଆଉ କ'ଣ କରିବା, ଏମିତି ଚାଲିଛି କାମ। ଆଉ ସିଲେଇ ଚାଲିଛି, ସଫା ବି ଚାଲିଛି। ଦୁଇଟା ସିଲେଇ ମାରିଦେବା। ହେଇଗଲା। ଆମେ ଏବେ ଭି ପଟି ବସେଇବା। ଠିକ୍ ଅଛି। ଯେଉଁ ପଟରେ ଯେଉଁଟା ଦେଖିଦେବା। ଆଉ ଏଇଟା ଏପଟରେ, ଏଇଟା ଏପଟରେ, ଏମିତି ପକେଇଦେବା, ସିଲେଇବା। ଏ କଣକୁ କ'ଣ ଧରିବା। ଆଉ ଏଇଟା ସ୍ଲିପ୍ ହାତ ହବ, ଦେଖିବେ ଧ୍ୟାନ ସେ ବେକ କେମିତି ବସିବ। ବେକ ହେମିକି ହବନି, ସିଲେଇ ପଡ଼ିଯିବ। କେମିତି ସିଲେଇ ପଡ଼ିବ ଦେଖିବେ ସେଇଟା। ଏଇ କାନ୍ଧ କାଖ ହେମିକି ହବନି, ସିଲେଇ ପଡ଼ିଯିବ। କେମିତି ହବ ଦେଖିବେ ଏଇଟା। ଆଉ ହେଇଗଲା। ଆମେ ବସେଇବା ଏବେ। ଦୁଇଟା ଯାକର ଭି ପଟି ବସେଇଦେଲେ। ଆମେ ଏବେ ବସେଇବା କାଜପଟି। ଠିକ୍ ଅଛି, ମୁଁ କାଜପଟି କାଟିକି ରଖିଛି। ଏଇଟା ଓଲଟେଇବା ଦେବା, ହେଲା। ଏଇଟା ଲେଉଟେଇକି ଦେବା। ଲେଉଟେଇ ଦେଲେ ଏପଟକୁ ଆସିବ, ମେନ୍ କପଡ଼ାଟା ଏପଟକୁ ଆସିବ, ହେଲା। ଦେଖନ୍ତୁ, ଯେଉଁମାନେ ନୂଆ ଶିଖୁଛନ୍ତି ଦେଖନ୍ତୁ। ତାପରେ ଆମେ ଏମିତି ଲେଉଟେଇ ଦେବା। ଏଇଠୁ ଟିକେ କହିଲି ସକାଳୁ ଟିକେ ଭିଡ଼ିଓ କରିଦେବି, ପୂଜା କରିବାକୁ ଯିବି ତା ଟିକେ ଗଲେ ସଫା କରୁଛି ତ, କହିଲି ଏଇଟା ଟିକେ ଭିଡ଼ିଓ କରିଦେବା। ଆଉ ପୁଅ ନାହିଁ, ପଳେଇଛି କୋଚିଂ, ମୁଁ ଏକୁଟିଆ ତ କହିଲି ଆଉ ରୋଷେଇ ତ ନାହିଁ, ଆକୁ ସାରିଦେବି ଏଇଟାକୁ। ଆଉ ହେଇଗଲା, କେତେ ସୁନ୍ଦର ଭାବରେ ବସିଲା ଦେଖ। ତାପରେ ଆମେ ଏପଟେ ବସେଇବା କାଜପଟି। କପଡ଼ା ସିଆଡ଼େ ଥୋଇ ଦେଇଛି ମୁଁ। ଆମେ ଏପଟର ପଟିଟା ବସେଇବା, ଏମିତି ବସେଇବା।
ଗୋଟେ ସିଲେଇ ପକେଇଦେବା, ହେଲା। ସିଲେଇ ପକେଇଦେଲେ ମଜବୁତ, ଡେଲି ୟୁଜ୍ ବ୍ଲାଉଜଟା ତ ମଜବୁତିଆ ରହିବ। ହେଇଗଲା। ଏ ଦୁଇଟା ହେଲା। ଏଇଟାରେ ପ୍ଲିଟ୍ ବସେଇବା। ଖସି ଯାଉଛି ବହୁତ କପଡ଼ାଟା, ଡ୍ରେସ୍ କପଡ଼ାଟି ସେ ଆଣିକି ଥାନେରୁ କାଟିକି ବ୍ଲାଉଜ କରିବାକୁ ବନେଇବାକୁ ଦେଇଛି। ଏମିତି ଭାଙ୍ଗିଦେବା, ଫୋଲ୍ଡ କରିଦେବା। ଇଆଡ଼ୁ ଦେଖିବା, ଆଙ୍ଗୁଠିରେ ପକେଇଦେବା। ଏଇଟା ବଡ଼ ବ୍ଲାଉଜଟା, ଆଙ୍ଗୁଠିରେ ପକେଇଦେବା। 5 ଆଙ୍ଗୁଠି ଯେଉଁଠି ହେବ ସେଠି ଚକ୍ ମାରିଦେବା। ଚକ ମାରିଦେବା 5 ଆଙ୍ଗୁଳିରେ। ଉପରକୁ ମଧ୍ୟ 5-6 ଆଙ୍ଗୁଳି ଖଣ୍ଡେ ଉଠେଇଦେବା। ଟିକେ ବଡ଼ ହେଲେ ବି କିଛି ନାହିଁ। ଆପଣ 4 ଇଞ୍ଚ ଉଠେଇଲେ ହେବ, 5 ଇଞ୍ଚ ଉଠେଇଲେ ହେବ ବି, 6 ଇଞ୍ଚ ଉଠେଇଲେ ବି ହେବ, ହେଲା। କିଛି ସେମିତି ମାନେ ନାହିଁ ଯେ 4 ଇଞ୍ଚ ଉଠେଇବୁ, ସେଇଟା ନାହିଁ। 5 ଇଞ୍ଚ, 6 ଇଞ୍ଚ ଉଠେଇ ପାରିବେ ଉପରକୁ, ହେଲା। ଏପଟେ ଏକା କିନ୍ତୁ ସମାନ ରହିବ। ଏପଟ ଯାହା ରହିବ, ଏପଟ ସେଇଆ ରହିବ, ଏକା ସମାନ ରହିବାକୁ ପଡ଼ିବ। 5 ଉଠାଅ, 3 ଉଠାଅ, 4 ଉଠାଅ, 6 ଉଠାଅ, ଆଉ ଅଧିକ ଉଠେଇଲେ ହେବନି। ଏତିକି ଉଠେଇକି ଏମିତି ଫୋଲ୍ଡ କରିଦେବା। ଫୋଲ୍ଡ କରିଦେଇକି ଏଇଟାକୁ ମାରିଦେବା, ଆଉ କଣ। ହେଇଗଲା। ଆମେ ଏବେ କାନ୍ଧ ଜଏଣ୍ଟ କରିବା। ଠିକ୍ ଅଛି। ଏ ଦୁଇଟା ଯାକ ଆମେ ଜଏଣ୍ଟ କରିବା, ଯେଉଁ ପଟର ଯେଉଁଟା। ଏ ତାକୁ ସବୁ ଇଣ୍ଟରଲକ ପଡ଼ିବ, ନହେଲେ ବାହାରି ଯିବ କପଡ଼ା ତ। ଏପଟେ ଜଏଣ୍ଟ କରିଦେଲେ, ଏଟାରେ ଏପଟେ ଜଏଣ୍ଟ କରିବା। ହେଇଗଲା। ଆମେ ଟିକେ ଇଣ୍ଟରଲକ ପକେଇଦେବା, କାହିଁକିନା କାନ୍ଧ ଲୁଚିଯିବ, ତେଣୁ ଆମେ ଇଣ୍ଟରଲକ ପକେଇଦେବା, ହେଲା। ଠିକ୍ ଅଛି। ଇଣ୍ଟରଲକ ପକେଇ ଟିକେ ସାଇଜ୍ କରିଦେବା। ଆମେ ଏବେ ସବୁ ପଟି ବସେଇବା। ହେଇଗଲା। ତାପରେ ଆମେ ସବୁ ଯାକ ପଟି ବସେଇବା। ମୁଁ ସବୁ ଯାକ ପଟି କାଟିକି ରଖିଦେଉଛି, ଏକାଥରେ ବସେଇଦେବି। ଖସି ଯାଉଛି ବହୁତ କପଡ଼ାଟା, ଖସଡ଼ା କପଡ଼ାଟା। ଆମେ ବି ସବୁ ଯାକ ପଟି ବସେଇଦେବା, ତାପରେ ବେକ ପଟି ବସେଇବା ଆଉ କାଖ ପଟି ବସେଇବା। ହାତ ଲାଗିବନି, ହେଲା। ସ୍ଲିପ୍ ହାତ ହେବ। ଦେଖନ୍ତୁ, ସ୍ଲିପ୍ ହାତ ପଟିଟା କେମିତି ବସିବ ଦେଖିବେ। ମୁଁ ଏଇଟା ବସେଇ ଦେଉଛି ଆଗ ବ୍ୟାକ୍ ପଟି ତଳ।
ଏଠି ଗୋଟେ କୁଞ୍ଚ ଦେଲେ ହେବ, ନଦେଲେ ହେବ। ଦବ ଯଦି ଭଲ, ନଦେଲେ ବି ଚଳିବ। ମୁଁ ଦେଇଦେଲି ଗୋଟେ, ଆଉ ଗୋଟେ ଦେଇଦେଲି, ଦୁଇଟା ଦିଆହେଇଥାନ୍ତା, ଗୋଟେ ଦେଇଦେଲି। ହେଇଗଲା। ତାପରେ ଗୋଟେ ଚାପା ସିଲେଇ ଏମିତି ପକେଇଦେବା। ଠିକ୍ ଅଛି। ଚାପା ସିଲେଇଟା ଏଇପଟକୁ, ମାନେ ପଟି ପଟକୁ ମାରିବେ, ମାରିଲେ ସୁନ୍ଦର ଲାଗିବ। ତାପରେ ଆମେ କ'ଣ କରିବା, ଆକୁ ଡେଲି ୟୁଜ୍ କଲେ ହେମିକି କରିବେନି, କାହିଁକି ନା ଫିଟିଯିବ, 2-3 ଥର ସଫା କଲା ବେଳକୁ ଛିଡ଼ିଯିବ। ତେଣୁ ଆମେ କ'ଣ କରିବା, ଏମିତି ସିଲେଇ ପକେଇଦେବା। ହେଲା, ଏଇଟା ଡେଲି ୟୁଜ୍ ବ୍ଲାଉଜ, ତେଣୁ ସିଲେଇ ପକେଇଦେବା। ହେମିକି ଯିଏ କରିବ କରିବ, ହେମିକି କଲେ ହେବ, ଏମିତି ସିଲେଇ ପକେଇଦେଲେ ବି ହେବ। ଧରିଦେବେ, ଏଠି କୁଞ୍ଚଟା ଦେବେ ତ। ଏ ଡେଲି ୟୁଜର ହେମିକି ନ କଲେ ବି ଭଲ, କାହିଁକି ହେଲେ ଛିଡ଼ିବ। ସୂତା ଛିଡ଼ିଯିବ ସଫା କଲା। ଯିଏ ଏମିତି କରିବ କରିବ। ହେଇଗଲା। ଏବେ ବ୍ୟାକ୍ ପଟି ବସିଗଲା। ଦେଖନ୍ତୁ, ହେମିକି ନ କଲେ ବି ଚଳିବ। ତାପରେ ଫ୍ରଣ୍ଟ ସାଇଡ଼୍ରେ ପଟି ବସେଇବା। ଫ୍ୟାନ୍ଟା ବନ୍ଦ କରିଦେ, ଉଡ଼ି ଯାଉଛି ତ। ଫ୍ରଣ୍ଟ ସାଇଡ଼୍ ବି ସେମିତି ହେମିକି କଲେ ଚଳିବ, ନହେଲେ ସିଲେଇ ପକେଇଦେଲେ ଚଳିବ, ସୂତା ଛିଡ଼ିବନି। ସଫା କଲାବେଳେ ଛିଡ଼ି ଯାଉଛି। ହେଲା, ଏମିତି ଦୁଇ ପଟ ଏମିତି ଇଏ କରିବା, ଚାପା ପକେଇବା। ଚାପା ପକେଇକି ତାପରେ ସେପଟୁ ସେମିତି ଆରପଟ ବି ସେମିତି କରିବା। ଆଉ ମୁଁ ଭିଡ଼ିଓ ଲଙ୍ଗ ହେଇଯାଉଛି ତ ମୁଁ ଷ୍ଟପ୍ କରିଦେଉଛି। ଏମିତି ହବ। ଆଉ କ'ଣ, ସବୁ ପଟି ହେଇଗଲା। ଆମେ ଏବେ କାଖ ପଟି ଆଉ ବେକ ପଟି ବସେଇଲେ ହେଇଗଲା। ଫିଟିଂ କରିବା। ଦେଖ କେମିତି ବସେଇବା କାଖ ପଟି, ବେକ ପଟି କେମିତି କାଟିବା। ଦେଖନ୍ତୁ, ମୁଁ କ୍ରସ୍ ପଟି କେମିତି କାଟୁଛି, ଏମିତି କାଟୁଛି। ଦେଖନ୍ତୁ, ଏମିତି ଏଇ କାଟିକିଟା ଶିଖନ୍ତୁ। ଏମିତି ବଙ୍କାରେ ଆଣିବେ ହେରି, ହେଲା। ଏ କ୍ରସ୍ ପଟି ନ କରିକି ଏମିତି, ମାନେ ଅଳ୍ପ କପଡ଼ାରେ ବି ବହୁତ ବାହାରି ପାରିବ। ଠିକ୍ ଅଛି। ଏ ଯେଉଁ ବଙ୍କା କପଡ଼ାଟି ବାହାରିଲା, ଏଇଭଳିଆ କପଡ଼ା ବାହାର କରିବା। ଟିକେ ତଳେ କାଟିଲେ ସୁବିଧାଟା, ଖସି ଯାଉଛି ତ ପଲିଷ୍ଟରଟା ତ। ଏମିତି ବଙ୍କା କରି କରି କାଟିବେ, ହେଲା। ଏମିତି ବଡ଼ ବଡ଼ କପଡ଼ା ବାହାରିଲା। ଏଇଟା ଗୋଟେ କପଡ଼ା ହେଇପାରିଲା। ଏଇଟା ବି ଗୋଟେ କପଡ଼ା ହେଇପାରିଲା। ଏରା ସବୁ ଜଏଣ୍ଟ ପକେଇବା, ଏଇଥିରୁ ବି କପଡ଼ା ବାହାରିବ। ମାନେ କପଡ଼ା ସେଭ୍ କରିବା ପାଇଁ ମୁଁ କହୁଛି, ଏମିତି କପଡ଼ା ବାହାର କଲେ ବହୁତ କପଡ଼ା ବାହାରିବ, ସେଭ୍ ହେଇକି ରହିବ। ମୁଁ କପଡ଼ା ସେଭ୍ କରିବା ପାଇଁ ଶିଖଉଛି। ଏମିତି ସବୁ ଏମିତି ବଙ୍କା ବଙ୍କା କପଡ଼ା ସବୁ ବାହାରିବ। ବାହାରିଲେ ଆମେ ବେକରେ ବସେଇବା ଆଉ କାଖରେ ବି ବସେଇବା। ଆମେ ଏବେ କପଡ଼ା ଟିକେ ଜଏଣ୍ଟ କରିବା, ଯଦି ନ ପାଇବା ଆଉ ଟିକେ କାଟିବା, ନହେଲେ ହେଇଯିବ କପଡ଼ା। ଆଉ ଖଣ୍ଡେ କାଢ଼ିଦେବା, ଆମର କପଡ଼ା ହେଇଯିବ। ନ ହେଇପାରିଲେ କାଢ଼ିବା ଆଉ କାଟିବା ଆଉ ଥରେ। ଆଉ ଏମିତି ଜଏଣ୍ଟ କରିଦେବା ସବୁ କପଡ଼ା ତିକ। ଏମିତି ଧରିକି ଜଏଣ୍ଟ କରିଦେବା।
ଏଟା ପଲିଷ୍ଟର କପଡ଼ା ତ ଖସି ଯାଉଛି, ହେଲା ସେ ଅସ୍ତ୍ର ପଡ଼ିବନି। ଜଏଣ୍ଟ କରିଦେଲା। ତାପରେ ଆଉ ପଛେ ଜଏଣ୍ଟ କରିବା, ଆଉ କାଖ ବସେଇଦେବା ଦୁଇଟା ଯାକ କାଖ ହେଲା। କାଖ କେମିତି ବସିବ ଦେଖନ୍ତୁ। କାଖରେ ତାଙ୍କର ମେସିନ୍ ପଡ଼ିବ, ଏଇ ମାନେ ସିଲେଇ ପଡ଼ିଯିବ। ଆଉ ଆମେ ଏଇଠି ବସେଇବା, କେମିତି ସିଲେଇ ପକେଇବା ଦେଖିବା। ଏଠୁ ଆଣିବା। ହେଲା, ଏଠି ଲଗେଇବା। ଗୋଟେ ପଟ କାଖ ଦେଖେଇଦେବି, ଆଉ ଆର ପଟଟା ଉଠି ରଖିଦେବା, ଆଉ ହିଡେନ୍ ରଖିଦେବା। ହେଲା, ଏତେ କାଟିଦେବା। ତାପରେ ଆମେ କ'ଣ କରିବା, ଆକୁ ଏମିତି ଫୋଲ୍ଡ କରିଦେବା। ଏମିତି ଧରିବା, ଏମିତି ଫୋଲ୍ଡ କରିବା, ହେଲା। ଏ ମୁଣ୍ଡ ଯାକେ ଏମିତି ଚଲେଇ ଆଣିବା। ଟିକେ ଧରି ଧରି ଅଳ୍ପ ରଖି ରଖିକା କାଇଦାରେ ଆଣିବା, ଆଉ ସତର୍କରେ। ଆଉ ଟିକେ ସାଇଜ କରୁଥିବା, ଟିକେ ଚଲଉଥିବା, ନହେଲେ ଇଏ ଚାଲି ମେସିନ୍ ଇଆଡ଼େ ସିଆଡ଼େ ହେଇଯିବ। ଆଉ ଏଇଟା ବି ଏଥିରେ ପଡ଼ିବନି। ହଁ, ଜଣେ ଇଏ ପିଙ୍କୁ ଭଉଣୀ କହୁଥିଲେ ଯେ ଗୋଟେ ଯେଉଁ କରିଥିଲି କୁର୍ତ୍ତୀଟେ କୁଚବାଲା, କେତେ କପଡ଼ା ଲାଗିଲେ? ସେଇଟାରେ ଭଉଣୀ 2.5 ମିଟର କପଡ଼ା ଲାଗିଛି, କାହିଁକି ନା ହାତରେ କୁଞ୍ଚ ବହୁତ ପଡ଼ିଛି ତ, ସେଥିରେ 2.5 ମିଟର କପଡ଼ା ଲାଗିଛି। ଯେଉଁ ୟେଲୋ କଲର୍ କୁର୍ତ୍ତୀ ଗୋଟେ କହିଥିଲେ ଜଣେ ଭଉଣୀ, ପଲ୍ଲେଇ ଭଉଣୀ କହିଥିଲେ ଯେ ଏଇଟାରେ ଦିଦି କେତେ କପଡ଼ା ଲାଗିଲା? ସେଇଟାରେ 2.5 ମିଟର କପଡ଼ା ଲାଗିଛି, କୁଞ୍ଚ ହେଇଛି ତ ବହୁତ ହାତରେ। ଏମିତି ଦେଖିକି କାଇଦାରେ କାଟିବେ, ତଳେ ନହେଲେ ଲାଗିଯିବ କଇଁଚି, ହେଲା। ଧୀରେ ଧୀରେ, ଅନ୍ୟମନସ୍କ ହେବେନି, ଧୀରେ ଧୀରେ କାଟିବେ। କାଟିଲେ ଆଉ କପଡ଼ା ତଳକୁ ଲାଗିବନି କଇଁଚି। ହେଇଗଲା, କାଟିଦେଲେ। ଆମେ ତାପରେ କ'ଣ କରିବା? ଏଇଟା ଏପଟେ, ଏଇଟା ହେମିକି ହେବନି, କାହିଁକି କହିଲ? ସେ ସିଲେଇ ପକେଇଦେବାକୁ ଅଛି। ଆମେ ଏମିତି ଧରିବା, ହେଲା। ଏପଟେ ଧରିବା, ଧୀରେ ଧୀରେ ସିଲେଇଟା ଆଣିବା, ହେଲା। ସେ ହେମିଂ କରିବାକୁ ନାହିଁ କରିଛନ୍ତି, ସିଲେଇ ପକେଇଦେବାକୁ କହିଛନ୍ତି। ଏଇଟା କାଖଟା ତ ମଜବୁତ ହବ, ସିଲେଇ ପକେଇଦେଲେ ଆଉ ଛିଡ଼ିବନି ସୂତା। ଆଉ ଧୀରେ ଧୀରେ ଆମେ ଆଣିବା। ଏବେ ହେଇଗଲା ଗୋଟେ ପଟ କାଖ। ଆମେ ଆଉ ଗୋଟେ ପଟ କାଖ ମୁଁ କରିଦେଉଛି, ହିଡେନ୍ ରଖିଦେଉଛି। ଆଉ ଏଇଟା ତ ଜାଣିଲେ, ଏଇଭଳିଆ କାଖ ପଡ଼ିବ। ଆଉ କ'ଣ, ମାର କାଖଟା ବସେଇ ସାରେ, ତାପରେ ଆଉ ଥରେ ଓପନ୍ କରିବି। ଆଉ ଦେଖ କେତେ ସୁନ୍ଦର ବସିଲା କାଖ, ହେଲା। ହେଇଗଲା। ମୁଁ ଆର ପଟଟା ହିଡେନ୍ କରିଦେଉଛି।
ଏବେ ବେକ ବସେଇବା, ହେଲା। ଠିକ୍ ଅଛି, ଦୁଇ ପଟ କାନ୍ଧ ହେଇଗଲା, ବେକ ବସେଇଦେବା, ହେଲା। ବେକ ଏମିତି ମାପିଦେବା, ତାଙ୍କ ମାପ ବ୍ଲାଉଜରେ ମାପିଦେବା। ଆପଣ ଯେଉଁମାନେ ବି ଆଣିବେ, ମାପ ବ୍ଲାଉଜ ଯଦି ରଖିଥିବେ, ଏମିତି ମାପିଦେବେ, କାନ୍ଧ ଠିକ୍ ଅଛି କି ନାହିଁ। କାନ୍ଧ ଏଠି ଠିକ୍ ଅଛି। ତାପରେ ବେକ ମାପିଦେବେ, ବେକ ଠିକ୍ ଅଛି କି ନାହିଁ। ଯଦି ନଥିବ ଟିକେ କୁଆଡ଼େ କ'ଣ ଟିକେ ଆଉ ଟିକେ କରିବେ, ଆଉ କ'ଣ ମାରିବାର ଥିବ ଯଦି ମାରିଦେବେ। ଆଉ ଯଦି ଏମିତି ମାପିଦେବେ, ଏଠି କାନ୍ଧ ଠିକ୍ ଅଛି। ଏଇ ଦେଖନ୍ତୁ, ଏଠି କାନ୍ଧ ଠିକ୍ ଅଛି। ତାପରେ ଏ ସାମ୍ନା ପଟ ବି ଦେଖିଦେବେ, ଏଠି ଠିକ୍ ଅଛି ପୁରା, ହେଲା, ଠିକ୍ ଅଛି। ଆମେ ଏଥର ପଟି ବସେଇବା। ସେଥିପାଇଁ ଏଇଟା ବି ଶିଖିବା ଦରକାର। ତାପରେ ଆମେ ପଟି ବସେଇବା, ହେଲା। ମୋର ବ୍ଲାଉଜ ଗୋଟେ ଏଠି ସରିଲା ଆଉ ସଫା ବି ହେଇଗଲା। ଡ୍ରେସ୍ ସଫା କରୁଥିଲି। ଆପଣମାନେ ବି ଘରେ ବସିକି ମାନେ ରୋଷେଇ କାମ କରିକି ବି ସିଲେଇ କରିପାରିବେ, ନିଜର ହଉ କିମ୍ବା କଷ୍ଟମରର ହଉ, ଏମିତି ଘର କାମ କରିକି ବି କରିପାରିବେ। ଏବେ ମୁଁ ସିନା ଆଜି ରୋଷେଇ ମୋର ନାହିଁ, ହେଲେ ସିଲେଇ ଓଷା କରିବାକୁ ଯିବି ହେରି 11ଟା ହେଲେ, ତା ଭିତରେ ମୋର ସିଲେଇ କାମ ହେଇଗଲା ଆଉ ସଫା ବି 2ଥର ସଫା କରିଦେଲିଣି ତା ଭିତରେ। ଏବେ ବର୍ତ୍ତମାନ ଇଏ କରୁଛି, ଧୋଉଛି କପଡ଼ା। ସଫା ହେଇଗଲାଣି, 2ଥର ଧୋଇ ସାରିଲିଣି, ଆଉ ଗୋଟେ ଥର ଧୋଉଛି। ତା ଭିତରେ ମୋର ବ୍ଲାଉଜଟି ସରିଗଲା। ଆପଣମାନେ ବି ଏମିତି କରନ୍ତୁ, ହେଲା। ସମୟ କାହାକୁ ଅପେକ୍ଷା କରେନି, ତେଣୁ ସମୟକୁ ଆମେ ଆଣିବାକୁ ପଡ଼ିବ। ସମୟ ଆମେ ଜଣେ ଜଣେ କହୁଛନ୍ତି ଯେ ସମୟ ତ ଟାଇମ୍ ହେଉନି, ମୁଁ କେତେବେଳେ ସିଲେଇ ଶିଖିବି, ଟାଇମ୍ ହେଉନି, କେତେବେଳେ ଏଇଟା କରିବି। ନା, ସମୟ ଆମକୁ ଅପେକ୍ଷା କରିବନି, ଆମେ ସମୟକୁ ଆଣିବାକୁ ପଡ଼ିବ। ସମୟ ଆମକୁ ବାହାର କରିବାକୁ ପଡ଼ିବ। ଆମକୁ ଟାଇମ୍ କେତେବେଳେ ମିଳିବନି, ଆମେ ସବୁବେଳେ ଟାଇମ୍କି ବାହାର କରିବାକୁ ପଡ଼ିବ। ସେଇ କାମ ଭିତରୁ ହିଁ ବାହାର କରିପାରିବା। ସମୟ କେବେ ଅପେକ୍ଷା କରିବନି, ତାର ସେ ଗଡ଼ି ଚାଲେ। ଏବେ ଆ ଭିତରେ ବି ମୋର ଭାତ ଯଦି ବସେଇଥାନ୍ତି, ଭାତ ହେଇଯାଇଥାନ୍ତା। ଠିକ୍ ଅଛି। ତେଣୁ ଆମେ ପ୍ରତ୍ୟେକ କାମକୁ ଯଦି ଟାଇମ୍ ବାହାର କରି କରିପାରିବା, ସବୁ କାମ ସମ୍ଭବ ହେଇପାରିବ, ଅସମ୍ଭବ ବୋଲି କିଛି ନାହିଁ। ଆଉ ଅଳସୁଆମି ହେଉଛି ଗୋଟେ ବଡ଼ ଦୁର୍ବଳତା। ତେଣୁ ମୁଁ ଅନୁରୋଧ କରୁଛି ଭଉଣୀ, ମା ଭଉଣୀମାନଙ୍କୁ, ଅଳସୁଆ ତ୍ୟାଗ କର। ନିଜ ଘର ପିଲା ଛୁଆକୁ ପାଠ ବି ଟିକେ ପଢ଼ାଅ, ସେଟାରେ ବି ଆମ ପିଲାମାନେ ବି କିଛି ଶୁଣିବେ। ଆମେ ବିଭିନ୍ନ କାମରେ ପର କଥା ଚର୍ଚ୍ଚା ନ କରିକି ନିଜ ପିଲାଙ୍କୁ ଦେଖ, ନିଜ ପିଲାଙ୍କୁ ଦେଖ, ନିଜ ଘର କାମ କର। ଆଉ ଯଦି ଆପଣଙ୍କର ସ୍ୱଚ୍ଛଳ ବର୍ଗର ତ ଠିକ୍ ଅଛି, ଯଦି କିଛି ଅସୁବିଧା ଅଛି, କିଛି କିଛି ସିଲେଇ କର। ଗାଁ ଗହଳିରେ ସବୁଠି ସିଲେଇ ପଡ଼ୁଛି, ସବୁ ଯେଉଁଠି ଖଣ୍ଡେ ମେସିନ୍ ପକେଇକି ବସିଲେ ସବୁଠି ମିଳିବ କାମ। ଆଉ ନହେଲେ ଟିଉସନ୍ ଟିକେ ବି କରିକି ପିଲା ଯେଉଁଠି ଟିଉସନ୍ ବି ଖୋଜିଲେ ମିଳିବ। ସବୁ କାମ କିଛି ଅସମ୍ଭବ ନାହିଁ। ଆପଣମାନେ କରନ୍ତୁ, ଘରେ ବସିକି କିଛି ଇନକମ୍ କରନ୍ତୁ, ନିଜ ସ୍ୱାଧୀନ ଭାବରେ ଚଳିପାରିବେ। କିଛି ଆସିଲେ ପିଲା ଛୁଆକୁ, ସ୍ୱାମୀକି ବି କିଛି ଦେଇପାରିବେ ଖୁସିରେ। ସ୍ୱାମୀର ଜନ୍ମଦିନ ହେଲା, ଗୋଟେ ଗିଫ୍ଟ କରିପାରିବେ, ସାର୍ଟ ଗୋଟେ କି ପ୍ୟାଣ୍ଟ ଗୋଟେ ଗିଫ୍ଟ କରିପାରିବେ। କାରଣ ନିଜେ ଇନକମ୍ କରୁଥିଲେ ତ କରିବେ, ଆଉ ନିଜେ ଇନକମ୍ ନ କରୁଥିଲେ ଆଉ କେମିତି କରିବେ?
ତେଣୁ କିଛି କିଛି ଆପଣମାନେ କରନ୍ତୁ। ସୂତା ସରିଯାଇଛି, ଠିକ୍ ଅଛି, ସୂତାଟା ସରିଯାଇଛି। ଆମେ ଏବେ ବ୍ଲାଉଜଟି ଫିଟିଂ କରିବା। ବେକ ବସିଗଲା, ହେଲା। ବେକଟା ଆଉ ତ ସିଲେଇ ମରା ହେବନି, ବେକଟା ହେମିକି ହେବ, ହେଲା। ବେକଟା ସିଲେଇ ସୁନ୍ଦର ଦେଖାଯିବନି, ବେକଟା ହେମିକି ହେବ। ଆମେ ଏବେ ଫିଟିଂ କରିବା ବ୍ଲାଉଜଟା, ହେଲା। ଦେଖନ୍ତୁ, ଟିକିଏ ବଡ଼ ହେଇଯାଉଛି ଏଇଟା, ତେଣୁ ଟିକିଏ ଯେଉଁ ବଡ଼ ହେଉଛି କ'ଣ କରିବା, ଏଇଠୁ ଟିକିଏ ମାରିଦେବା ଆମେ। ଏଇ ଭି ପଟିଠୁ ଟିକିଏ ନାକୁ ମାରିଦେବା, ଟିକେ ମାରିଦେଲେ ତାପରେ ଆମେ ବସେଇବା। ହେଲା, ସମାନ ହେଲା। ଆମେ ଏଥର ମାରିବା। ଏ ମୁଣ୍ଡେ ଗୋଟେ ସିଲେଇ ମାରିଦେବା, ଆର ମୁଣ୍ଡେ ଗୋଟେ ସିଲେଇ ମାରିଦେବା। ତାପରେ ଆମେ ମାପିକି ଦୁଇଟା ଯାକ ସମାନ ହେଇଛି କି ନାହିଁ ଦେଖିଦେବା। ସୂତାଟି ସରିଗଲା, ସୂତା ଗୋଟେ ଲଗେଇଲେ କରିବା। ଆମେ ଏବେ ଫିଟିଂ କରିବା। ସୂତା ସରିଯାଇଥିଲା ତ ଗୁଡ଼େଇଲି ସୂତା। ଏ ମୁଣ୍ଡେ ଗୋଟେ ସିଲେଇ ଦେବା, ଆର ପଟେ ବି ଗୋଟେ ସିଲେଇ ଦେବା, ହେଲା। ଦି ମୁଣ୍ଡେ ଦୁଇଟା ସିଲେଇ ପକେଇଲା ପରେ ଆମେ ଫିଟିଂ କରିବା। ଏପଟେ ବି ଟିକେ ବଡ଼ ଅଛି, ସେପଟେ ଯେମିତି ଏଠୁ ଟିକେ ମାରିଦେବା। ଏ ବି ପଟରୁ ଟିକେ ଜଷ୍ଟ ଗୋଟେ ସୂତା ହେଇଗଲା। ଆମେ ଏବେ ସିଲେଇବା। ଆଉ ଟିକେ ରହିଯାଇଛି, ଟିକେ ଆଉ ବଡ଼ ରହିଯାଇଛି। ଟିକେ ଟିକେ ଆଉ ଗୋଟେ ସୂତା ବଡ଼ ରହିଯାଇଛି, ତେଣୁ ଏଠୁ ଟିକେ ଆଉ ଗୋଟେ ସୂତା ମାରିଦେବା। ଆମେ ସାନ ବଢ଼ିଆ ହେବ ନା ଜଏଣ୍ଟ କଲାବେଳକୁ। ଏଥର ସମାନ ହେଇଗଲା। ତାପରେ ହେଇଗଲା, ଜଏଣ୍ଟ ହେଇଗଲା। ଆମେ ମାପିବା, ତାଙ୍କ ବ୍ଲାଉଜ ସାଙ୍ଗରେ ମାପିବା। 46 ସାଇଜ ନା ବଡ଼ ବ୍ଲାଉଜଟା ମାପିବା। 48 ସାଇଜ ଆହୁରି ବଡ଼ ହେବ। ଏମିତି ମାପିଦେବା, କେତେ ମାରିବା ମାପିଦେବା, ଠିକ୍ ଅଛି। ଏତକ ବାଟ ମାପିଲେ କେତେ ବଡ଼ ବ୍ଲାଉଜ ହେଇଛି, ଖରାପ ଭାବେନି। 46 ସାଇଜ ବ୍ଲାଉଜ ଏତିକି ବଳିଲା। ଆମେ ଆକୁ କ'ଣ କରିବା, ଏମିତି ଦୁଇ ଭାଗେ କରିବା, ଏମିତି ଫୋଲ୍ଡ କରିଦେବା। ଫୋଲ୍ଡ କରିକି କେତେ ବଳିଲା ମାପିଦେବା। ବଳିଲା 2 ଇଞ୍ଚ। ଆମେ ଏପଟେ 1 ଇଞ୍ଚ, ସେପଟେ 1 ଇଞ୍ଚ କରିବା, ରଖିବା, ହେଲା। 2 ଇଞ୍ଚ ହେଇଗଲା, ଏପଟେ 1 ଇଞ୍ଚ, ସେପଟେ 1 ଇଞ୍ଚ ହେଇଗଲେ ଆମର ଫିଟିଂ ହେଇଯିବ। ଆଉ ଚିହ୍ନ ଦେଇଦେଲେ ତାପରେ ଫିଟିଂ କରିବାକୁ ସୁବିଧା। ଚିହ୍ନ ଦେଇଦେଲେ 1 ଇଞ୍ଚରେ, ଏପଟେ ବି 1 ଇଞ୍ଚରେ ଚିହ୍ନ ଦେଇଦେବା।
ତାପରେ କାଖ ଦେଖିବା।
ଏଇଟା ଟିକେ କରିଦବ ଇଏ ଘଷିଲେ।
ଏଇଟା ଚାଲିଲା ଏଠି ହେଲା।
ହଁ।
ଏବେ ଆମର ବ୍ଲାଉଜଟି କମ୍ପ୍ଲିଟ୍ ହେଇଗଲା, ମାପ ସମାନ ହେଇଗଲା, ଫିଟିଂ କରିଦେଲି। 46 ସାଇଜ ବ୍ଲାଉଜଟି ଦେଖନ୍ତୁ, ଏଠି ସମାନ ହେଇଗଲା। ଆପଣମାନେ ଘରେ ବସି କରନ୍ତୁ। ଭୁଲ ଭାଲ କ'ଣ କରିଦେଇଥିବେ ଯଦି କ୍ଷମା କରିଦେବେ। ହେଲା, ସମାନ ହେଲା। ଏବେ ହେଇଗଲା ଆମର 46 ସାଇଜର ସ୍ଲିଭଲେସ୍ ବ୍ଲାଉଜ। Thank you, Jay Jagannath. Subscribe କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।